ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଦୁଇ ଜଣ ବହୁତ ଭଲରେ ଅଛୁ। ତ ଆଜି ଟାଇମ୍ ହେଇଗଲାଣି 10:30। ତ ଆମେ ଚାଲିଲୁ ଏବେ ଆଜିର ଡିନର୍ ପ୍ରିପେୟାର କରିବା ପାଇଁ। ଆଜିର ଡିନର୍ ହେଉଛି ଫାଷ୍ଟଫୁଡ଼୍ ଆଇଟମ୍ ମଞ୍ଚୁରିଆନ୍ ଆଜି ବନାଉଛି। 2 ଦିନ ହେଲା ଭାବୁଥିଲି ବନେଇବି ବୋଲି, ବଟ୍ ବର୍ଷା ପାଇଁ ବାହାରକୁ ଯାଇ ହେଉନଥିଲା। ତ ସେଥିପାଇଁ ଆଜି ବନେଇବି ମଞ୍ଚୁରିଆନ୍। ତ ବହୁତ ଟାୟାର୍ଡ଼ ଲାଗିଲାଣି ଆଜି, ମାନେ ଇଚ୍ଛା ହେଉନି କିଛି ବନେଇବାକୁ। 2 ଦିନ ଛୁଟି ଥିଲେ, ତାପରେ ଦିନ ଅଫିସ୍ ଯାଇକି ଆସିଲାକୁ ବହୁତ ଟାୟାର୍ଡ଼ ଲାଗୁଛି। ଆଜି ବି ଆସିଲି ମୁଁ ବହୁତ ଲେଟ୍ରେ ଆସିଲି, 9ଟାରେ ଆଜି ଆସିଲି ଅଫିସରୁ। ତ ମୋତେ ଇଚ୍ଛା ହିଁ ହେଉନି କରିବାକୁ, ବଟ୍ ନ କଲେ ତ କ'ଣ ଖାଇବା? ସେଥିପାଇଁ ଯାଉଛି ମଞ୍ଚୁରିଆନ୍ ପାଇଁ କ'ଣ କ'ଣ ନେବି ତ ଆପଣମାନଙ୍କୁ ଦେଖିଦେଉଛି। ତ ମୁଁ ମଞ୍ଚୁରିଆନ୍ ପାଇଁ ଦେଖନ୍ତୁ 2ଟା ପିଆଜ ନେଇଛି, 4ଟା କଞ୍ଚା ଲଙ୍କା ନେଇଛି, 2ଟା କ୍ୟାପ୍ସିକମ୍ ନେଇଛି, ଧନିଆ ପତ୍ର କିଛି, ରସୁଣ। ଫାଷ୍ଟ ଏଗୁଡ଼ାକୁ ଭଲସେ ଧୋଇଦେବି, କାହିଁକିନା ବର୍ଷା ଫର୍ଷା ହେଉଛି ଆଜିକାଲି, କେଉଁଠୁ ପନିପରିବା କ'ଣ ଆସୁଛି କିଛି ବି ଜଣା ନାହିଁ। କୁହନ୍ତିନି ବର୍ଷା ଦିନିଆ ସାପ ଫାପ ଏମିତି, ତ ଏଇଟା ବି ତ କେଉଁ ଫାର୍ମରେ ଆସୁଥିବ ନା, ତ ସେଥିପାଇଁ ଟିକେ ଭଲସେ ଧୋଇଦିଏ। କ୍ୟାପ୍ସିକମ୍ 2ଟା ପକେଇଦେବି। ମଞ୍ଚୁରିଆନ୍ ଯେମିତି ବନେଇବାକୁ କିଛି ବି ଟାଇମ୍ ଦରକାର ନାହିଁ, ଅଧଘଣ୍ଟେ 15 ମିନିଟ୍ ଭିତରେ ହେଇଯିବ। ଆପଣଙ୍କର ସବୁ ଜିନିଷ ରେଡ଼ି ଅଛି, 15 ମିନିଟ୍ ଭିତରେ ହେଇଯିବ। ମୁଁ ଏଠି ଦେଖନ୍ତୁ କଞ୍ଚା ଲଙ୍କା 4ଟା ନେଇଛି, 4ଟା ଲଙ୍କା ନେଇଛି। 2ଟା ଲଙ୍କା ମୁଁ ଫାଳ କରିକି ଏମିତି କାଟିକି ରଖିବି, ଏମିତି 2ଟା ଫାଳ କରିକି କାଟିକି ରଖୁଛି। ଆଗରୁ ଲଙ୍କାଟାକୁ ମୁଁ କାଟି ଦେଉଛି, ନହେଲେ କେଇଠି ହାତ ଫାତ ଲାଗିଗଲା ଗଲା ପୋଡ଼ିବ, ନାକ ଓଠ ଚାରିଆଡ଼େ ପୋଡ଼ିବ। ତାପରେ ଆଉ 2ଟା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ ଦେଖନ୍ତୁ ଛୋଟ ଛୋଟ ପିସ୍ କରି କାଟି ଦେଉଛି। ସତରେ ଭାଇ ବାହାରେ ରହିବା, ଜବ୍ କରିବା, ଅଫିସରୁ ଆସିକି ନିଜେ ରୋଷେଇ କରିକି ଖାଇବାଟା ବହୁତ କଷ୍ଟ, ବହୁତ ଟାୟାର୍ଡ଼ ଲାଗୁଛି। ବେଳେବେଳେ ଭାବୁ ଆଗରୁ ମଝିରେ ତ ସେମିତି ଆମେ ଖାଉଥିଲୁ, ଭାତ ତରକାରୀ ରଖିଦେଉଥିଲୁ ଆସିକି ଖାଇବୁ, ବଟ୍ ସେତେ ସେ କ'ଣ ସେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ନା, ତାଙ୍କୁ ସେ ଖାଇବା ଖାଇଲେ ତାଙ୍କୁ ଭଲ ଲାଗିବନି, ସେ ଖାଆନ୍ତିନି ଏମିତି କେବେ। ତ ସେଥିପାଇଁ ତାଙ୍କ ପାଇଁ ହିଁ, ଆଉ ଜଣଙ୍କ ପାଇଁ ତ ରୋଷେଇ କରିହେବନି, ତ ସେଥିପାଇଁ 2 ଜଣଙ୍କ ପାଇଁ ରୋଷେଇ କରିବାକୁ ବହୁତ ମାନେ ବେଳେବେଳେ ତ ଯେଉଁଦିନ ଜଲ୍ଦି ସରିଯାଏ କିଛି ଟେନସନ୍ ନାହିଁ, ବଟ୍ ଯେଉଁଦିନ ଲେଟ୍ ହୁଏ ନା ବହୁତ କଷ୍ଟ ହୁଏ ଆସିକି ରୋଷେଇ କରିବାଟା। ଏଠି କିଛିଟା ରସୁଣ ନେଉଛି, ହେଇନାହିଁ। ଫାଇନାଲି ରସୁଣକୁ ଛଡ଼େଇଦେଲି। ଆଉ ରସୁଣକୁ ବି ଛୋଟ ଛୋଟ ପିସ୍ରେ କାଟିବେ, କାହିଁକିନା ଦେଖିବେ ନର୍ମାଲି ରସୁଣ ଆଉ ଅଦା ଖାଇବାକୁ ଭଲ ଲାଗେନି ନର୍ମାଲି। ଆଉ କେଉଁଠି ତରକାରୀ ବାହାରିଲେ ହେ ରସୁଣ ବାହାରିଲା ଇଏ କଲା ଏମିତି ହୁଏ। ତ ଆପଣ ଛୋଟ ଛୋଟ ପିସ୍ କରିବେ ଯେମିତି ଲାଗିବନି ଟୋଟାଲ୍। ରସୁଣ କାଟିଦେଲେ ଏମିତି ଦେଖାଉଛି। ତାପରେ ଏବେ ପିଆଜ କାଟିବେ। ସବୁ ବି ଯାହା ବି ଆପଣ କାଟିବେ ନା ଛୋଟ ଛୋଟ ପିସ୍ କରିବେ, ବଡ଼ ପିସ୍ ଜମାରୁ କରିବେନି, କାହିଁକିନା ମଞ୍ଚୁରିଆନରେ ଦେଖିବେ ଉପରେ ଖାଲି ଛୋଟ ଛୋଟ କଟା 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 ମାନେ ଟିକେ ଟିକେ ଏମିତି ହେଇକି ପଡ଼ିଥିବ, ଚୁନା ଚୁନି ହେଇକି ପିଆଜ। ଗୋଟେ ପିଆଜ କାଟିଦେବ ନା? କ୍ୟାପ୍ସିକମ୍ଟାକୁ କାଟିଦିଏ, କ୍ୟାପ୍ସିକମ୍ ବି ଛୋଟ ଛୋଟ ହେବ। ପିଆଜଟା ଥାଉ ପଛକୁ କାଟିବି, ଆଖି ପଡ଼ିଯିବ ବହୁତ। ସବୁ ଛୋଟ ଛୋଟ ପିସ୍ ହେବ। ରଖି ଆସୁନାହାନ୍ତି। ପାଣିଟା ଟିକେ ଗରମ ହେବାକୁ ଛାଡ଼ିଦେବି। ସୋୟାବିନ୍ ହେବ ଆମର, ସୋୟାବିନ୍ ମଞ୍ଚୁରିଆନ୍। ଜାଗା ନେଇଯାଏ ଗୋଳେଇବା ପାଇଁ। ପାଣିଟା ଟିକେ ଟିକେ ଗରମ ହେଇ ଆସିଲାଣି, ମୁଁ ଏବେ ସୋୟାବିନ୍ ପକାଉଛି। ଆପଣ ଯେତେ ଖାଇବେ, ଯେତେ କ୍ୱାଣ୍ଟିଟିରେ, ଆପଣ ସେ ଅନୁସାରେ ଦେଖିକି ପକାଇବେ। ମୁଁ 2 ଜଣଙ୍କ ପାଇଁ କରୁଛି। ବାପରେ, ଫାଇନାଲି ମୁଁ ଏତିକି ସୋୟାବିନ୍ ନେଇଛି ଦୁଇ ଜଣ, ଯେହେତୁ ଆମେ ଡିନର୍ କିଛି ପ୍ରିପେୟାର କରିନୁ, ତ ସୋୟାବିନ୍ ମଞ୍ଚୁରିଆନ୍ ପାଇଁ ତ ମୁଁ ଫାଇନାଲି ଏତିକି ସୋୟାବିନ୍ ନେଇଗଲି। ଆପଣମାନେ ସେମିତି ଫୁଲରେ ହିଁ ରଖିଥିବେ, ଗ୍ୟାସଟାକୁ ହାଇରେ ରଖିଥିବେ, ଯେମିତି ସୋୟାବିନ୍ ଖୋଲିବ। ଖୋଲି ସାରିଲା ପରେ ତାକୁ ଛଣାଯିବ ପାଣି କରାଇକି, ଯେମିତି ପୁରା ନରମ ହେବ। ଏବେ ଦେଖନ୍ତୁ ପୁରା ଟାଣ ଅଛି, ଯେମିତି ପୁରା ନରମ ହେବ। ଦେଖନ୍ତୁ, ପୁରା ଆପଣ ଭିଜେଇବାକୁ ଛାଡ଼ିଦେବେ ପୁରା। ଦେଖନ୍ତୁ, ଫାଇନାଲ୍ ଏବେ ସୋୟାବିନ୍ ଫୁଲିଗଲାଣି, ପୁରା ଖୋଲି ହେଇଗଲାଣି। ଆଉ କିଛି ସମୟ ପାଇଁ ତାକୁ ଏମିତି ଫୁଟିବାକୁ ଦେବି, ତାପରେ ପାଣି ସହିତ ଏମିତି ଛାଣିଦେବି। ଆଉ ଟିକେ ସମୟ ଫୁଟୁ, ସୋୟାବିନ୍ଟା ଆଉ ଟିକେ ଖୋଲିଯାଉ। ଆମର ଦେଖନ୍ତୁ କର୍ଣ୍ଣଫ୍ଲାୱାର, ଦେଖନ୍ତୁ ପାଉଡ଼ର, ଏଇଟା କେଉଁଟାରେ ତେଜୁରେ ଆସିଛି କର୍ଣ୍ଣଫ୍ଲାୱାର ପାଉଡ଼ର। ତ ଏତିକିକୁ କେତେ ଟଙ୍କା? 25 ଟଙ୍କା। ଏତିକି 25 ଟଙ୍କା। ଏଇଟା ଗୋଳାଯିବ। ବନ୍ଦ କରିଦେଉଛି, ଥଣ୍ଡା ହେବାକୁ 5 ମିନିଟ୍ ଛାଡ଼ି ଦେଉଛି। ଆପଣ ଗରମ ବେଳେ କରିବେ, କାହିଁକିନା ପାଣିଟା ହେଇଯିବ। ଯେହେତୁ ମୋର ପୁରା ଭଲସେ ଖୋଲି ନାହିଁ, ମୁଁ ସେଥିପାଇଁ କିଛି ସମୟ ଛାଡ଼ି ଦେଉଛି। ଖୋଲି ଯାଇଛି ତ ଆପଣ ଚାହିଁଲେ ବି ମୁଁ ଏଇଟାକୁ କାଢ଼ି ଦେଉଛି, ଯେଉଁଟାକ ଏଇଟାକୁ କାଢ଼ି ଦେଉଛି, କାହିଁକିନା ପାଣି ହେବ, କ'ଣ କରିବି ଜାଣିନି।
ଯୋଉ ବର୍ଷା ହଉଛି, ଶୁଖୁନି କପଡ଼ା।
ହଁ ପା।
ଚିରିଛି ନଜର।
ଦେଖନ୍ତୁ, ମୁଁ ଏମିତି କାଢ଼ିଦେଲି। ଆ ସହିତ ମୁଁ ଗୋଳେଇବି, କର୍ଣ୍ଣଫ୍ଲାୱାର ଗୋଳେଇବି। ପାଣିଟା ଏମିତି ରଖୁଛି ଯେଉଁଟାକି ଆପଣଙ୍କୁ ଦେଖାଯିବ। ଏଥିରେ କିଛି ଲଙ୍କା ଗୁଣ୍ଡ ଏଡ଼୍ କରୁଛି। ସ୍ୱାଦ ହିସାବରେ ଲୁଣ। ଆଉ ସହିତ ମୁଁ ଧନିଆ ପାଉଡ଼ର ଟିକେ ଏଡ଼୍ କରୁଛି। ତାକୁ ଭଲସେ ଏମିତି ଗୋଳେଇ ଦେବି। ଗରମ ହେଇଛି ତ ସେଥିପାଇଁ ମୁଁ ଏମିତି ଏମିତି ଗୋଳେଇ ଦେଉଛି। କର୍ଣ୍ଣଫ୍ଲାୱାର ଏଡ଼୍ କରିବି ଏବେ। କର୍ଣ୍ଣଫ୍ଲାୱାର ଏଡ଼୍ କରୁଛି। ଅଳ୍ପ ପକେଇବେ, ବେଶୀ ପକେଇବେନି, ଅଳ୍ପ ପକେଇବେ। ମାନେ ଦେଖିବେ ଯେମିତି ବେଶୀ ନୁହେଁ କମ୍ ନୁହେଁ, ଉପରେ ପୁରା ଏମିତି ରହୁଥିବ, ଦେଖୁଥିବେ।
ଏବେ ହେଇଗଲା ମୋର କର୍ଣ୍ଣଫ୍ଲାୱାର ଗୋଳା ସରିଗଲା। ତ ମୁଁ ଏବେ କଢ଼ା ବସେଇଲି। ସୋୟାବିନ୍କି ଛାଣିବା ପାଇଁ ମୁଁ କଢ଼ା ବସେଇ, କଢ଼ା ପୁରା ଗରମ ହେଇଗଲାଣି। ମୁଁ ତେଲ ଏବେ ପକାଉଛି ଛାଣିବା ପାଇଁ। ତେଲଟା ଗରମ ହେଇଗଲା ପରେ ମୁଁ ବଲ୍ସ ଗୁଡ଼ାକ ସବୁ ଯେଉଁ ସୋୟାବିନ୍ କରିଛି, ତାପରେ ତାକୁ ଛାଡ଼ିବି। ଭଲ ଠାରୁ ତୁ ବେଶୀ ଭଲ ବନିଗଲା ତତେ ପାଇଲି ମୁଁ। ତେଲଟା ଗରମ ହେବା ପରେ ଛାଡ଼ି ଦେଉଛି। ଦେଖିବା, ଗୋଟେ ଛାଡ଼ିକି ଦେଖିବା। ଭୋକ ଜୋରରେ ଲାଗିଲାଣି। ଛାଡ଼ିଦିଅ ମୁଁ। ଦେଖନ୍ତୁ, କିଛିଟା ମୁଁ ଛାଣିକି ସେପଟେ ରଖି ସାରିଛି, ଆଉ କିଛି ପଡ଼ିଛି, ଆଉ ଏତିକି ହେବ, ଗୋଟେ ଥର ହେବ। କିନ୍ତୁ ମୋର ଏଇଟା ଛଣା ସରିଗଲା। ଯେଉଁ କର୍ଣ୍ଣଫ୍ଲାୱାରକୁ ସୋୟାବିନ୍ ସହିତ ଗୋଳେଇକି ଯେଉଁ ଛାଣିଥିଲି, ମୋର ଛଣା ସରିଗଲା। ଏଠି କଢ଼ା ବସେଇଲି। କଢ଼ା ଟିକେ ଗରମ ହେଇସାରିଲା ପରେ ମୁଁ ତାପରେ ତେଲ ଏଠି କରିବି। ତାପରେ ଯେଉଁ ମସଲା ପକେଇବି, କ'ଣ ପକେଇବି, ଆପଣମାନେ ଦେଖନ୍ତୁ। ସେପଟେ ଆମର ରୁଟି ଚାଲିଛି। ରୁଟି ତିନି ଚାରିଟା ରୁଟି ହେଉଛି, କାହିଁକିନା ଭୋକ ଲାଗିବ, କ'ଣ କରିବା ସେଥିପାଇଁ ରାତି, କାହିଁକିନା ରାତିଟା ତ ରହିବାକୁ ପଡ଼ିବ ନା, ସେଥିପାଇଁ ସେପଟେ ସେ ଅଟା ବେଲୁଛନ୍ତି। ମୁଁ ଏବେ ତେଲ ଟିକେ ପକେଇବି। ଦେଖନ୍ତୁ କେମିତି ଛୋଟ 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 ପିସ୍ ମୁଁ ଅଦା କରିଛି। ସେ ଛୋଟ ଛୋଟ ଅଦାକୁ ମୁଁ ପକାଉଛି ଫାଷ୍ଟ। ଅଳ୍ପ ଦୁଇଟା ଅଦା, ଅଦା ନୁହେଁ, ସରି, ରସୁଣ, କିଛିଟା ରସୁଣକୁ ପକାଇ ଦେଉଛି। ଆଉ କିଛି ଥାଉ, ଉପରେ ପଡ଼ିବ। ତା ସହିତ ମୁଁ କିଛି କଟା ହେଇଥିବା ପିଆଜ ବି ପକାଉଛି। ଲଙ୍କା ଦୁଇଟା ପକାଇଦେଲି, ଯେଉଁ ଲମ୍ବା କି କାଟିଥିଲି ଲଙ୍କା ଦୁଇଟା ପକାଇଦେଲି। ଏବେ କ୍ୟାପ୍ସିକମ୍ ଆଡ଼୍ କରୁଛି। ଆକ୍ଚୁଆଲି କ୍ୟାପ୍ସିକମ୍ର ପରିମାଣଟା ଅଧିକା ହେଇଗଲା, ଏତେ ପଡ଼ିବା କଥା ନୁହେଁ। ଯେହେତୁ ଦୁଇଟା ଥିଲା, ସେ କହିଲେ ସବୁ କାଟିଦେ, ତ ସେଥିପାଇଁ ମୁଁ ସବୁ କାଟିକି ପକାଇଦେଲି। ସେଥିରେ ଲୁଣ, ବର୍ତ୍ତମାନ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ିଦେବି, କାହିଁକିନା କ୍ୟାପ୍ସିକମ୍ ଯେହେତୁ କଞ୍ଚା ଖାଇବାକୁ ଭଲ ଲାଗେନି, ତାକୁ ସେମିତି ଛାଡ଼ିଦେଲି କିଛି ସମୟ ପାଇଁ। ଧନିଆ ପାଉଡ଼ର କିଛି ଆଡ଼୍ କରୁଛି। ଆପଣ ଚାହିଁଲେ ରସୁଣ ଅଦାର ପେଷ୍ଟ ବି ଦେଇପାରିବେ। ଯେହେତୁ କଞ୍ଚା ସ୍ମେଲଟା ରହିବ, ସେଥିପାଇଁ ମୁଁ ଧନିଆ ଟିକେ ଆଡ଼୍ କଲି।
ଏଡ୍ କରୁଛି। ଏବେ ମିଡ଼ିୟମ୍ ରଖୁଛି। ମୋ ସହିତ ଏଡ୍ କରୁଛି ସୋୟା ସସ୍। ଦେଖନ୍ତୁ, soya sauce, green chilli sauce ଅଳ୍ପ ପକେଇବେ, କାହିଁକିନା ଲଙ୍କା ଅଲରେଡ଼ି ପାଟି ପଡ଼ୁଥିବ, ତ ସେଥିପାଇଁ ମୁଁ ଅଳ୍ପ ପକେଇଲି।
ଅଳ୍ପ ଅଳ୍ପ ପକେଇବୁ।
ଟମାଟୋ ସସ୍ ଆମର ଆଉ ଗୋଟେ ନୂଆ ଆସିଯାଇଛି ଯେ ଏଇଟା ଅଛି ନା, ସେଥିପାଇଁ ଆମେ ସାରି ଦେଉଛୁ।
କଣ?
କହିଦେବା ନା କି ଆମର ନୂଆ ଆସିଯାଇଛି ବୋଲି।
ହଁ।
କହିବେ ଆଙ୍କର କଞ୍ଜୁସ ଭଳିଆ କ'ଣ ଖାଉଛନ୍ତି। ତାକୁ ମିକ୍ସ କରିଦେଲି ଭଲ ଭାବରେ। ମିକ୍ସ ହେଇଗଲା। ଏବେ ପାଖରେ ଥିବା ପ୍ଲେଟଟାକୁ ଆ ଭିତରେ ଛଡ଼ାଯିବ। ପ୍ଲେଟଟାକୁ ନୁହେଁ, ମଞ୍ଚୁରିଆନ୍ ଯେଉଁ ଛଣା ହେଲା ତାକୁ ଛଡ଼ାଯିବ। କେମିତି ବାସୁଛି?
ବଢ଼ିଆ।
ବଢ଼ିଆ ବାସୁଛି। ଆପଣ ଟ୍ରାଏ କରିବେ, ଯେଉଁ ସସ୍ ଗୁଡ଼ାକ ଯେମିତି ସବୁ ମଞ୍ଚୁରିଆନରେ ଭିଜିବ। ଯଦି ନ ଭିଜିଥିବ, ତାହେଲେ ଆପଣମାନେ ଚାହିଁଲେ ଆହୁରି ଏଡ଼୍ କରିପାରିବେ।
ତାହେଲେ ଜବରଦସ୍ତି ଭିଜେଇବି।
ଜବରଦସ୍ତି ଭିଜେଇବେ କେମିତି? ସେଥିପାଇଁ ଗୋଟେ ଭଲ ଆପଣ ଗୋଟେ ମାନେ ଭଲ ଆଇଡ଼ିଆ ଯେ ଗୋଟେ ବାଉଲରେ ଅଳ୍ପ କିଛି ପାଣି ନେବେ, ସେଥିରେ ଅଳ୍ପ ମାନେ ଟମାଟୋ ସସ୍ ଆପଣ ଯେତିକି ଦେବେ, ଚିଲି ସସ୍ ଆଉ ସୋୟା ସସ୍ ସବୁ ମିକ୍ସ କରିଦେଇ ପକେଇଦେବେ, ଭଲ ହେବ। ସେମିତି ମୁଁ କରିବି କି? ସେ ମନା କଲେ ନା। ଆକ୍ଚୁଆଲି ଦେଖନ୍ତୁ, ମଞ୍ଚୁରିଆନ ପରେ ଆମର ଭେଜିଟେବୁଲ୍ ଏବେ କମ୍ ହେଇଗଲା। କ୍ୟାପ୍ସିକମ୍ ଯେଉଁ ପକା ହେଇଗଲା, ଏସବୁ ଜଣା ପଡ଼ୁନି। ଦେଖନ୍ତୁ, ଆକୁ ଏମିତି ଛାଡ଼ିଦେବେ। ମୁଁ ସେମିତି ହିଁ କରୁଛି, ମୁଁ ଦେଖାଉଛି। ଗୋଟେ ବାଉଲ୍ ନେଇଛି, କିଛି ପାଣି ନେଉଛି। ଏଠି ସେଟା କାଟିଦିଅ ଟିକେ ଧନିଆ ପତ୍ରଟା। ଅଳ୍ପ ପାଣି ନେଲି। କ'ଣଟା କରୁଛ ତମେ ଗୁଣ୍ଡୁ? ଟମାଟୋ ସସ୍ ନେଲି। ତମେ ମନା କର, ମୁଁ କରୁଛି।
କ'ଣ ଏଇଟା? ଏଇଟା କ'ଣ?
ଏମିତି କରିକି ଦେଇଦେଲେ ସେ ପାଣିଟା ଟିକେ ଭିଜିବ।
ସେତେବେଳେ ପକେଇଲେ ପୁଣି ଏଠି ଆସୁଛି।
ତ କିଛି ଟମାଟୋ ସସ୍ ନେଲି। ଆକ୍ଚୁଆଲି ମୁଁ ଘରେ ବନେଇ ସାରିଲା ପରେ ଯଦି ମୁଁ ବାହାରେ କହୁଛି କିଛି ଖାଇବେ, ଖାଇବା ପାଇଁ ଇଏ ଦେଉନାହାନ୍ତି। କହୁଛନ୍ତି ବାହାରେ ଟୋଟାଲ୍ ଭଲ ନୁହେଁ, ତୁ ଏଇଠି ମୁଁ ଆଣିକି ଦେଉଛି, ତୁ ବନେଇ ଦେ, ଏଇଠି ଖାଇବୁ, ତୁ ବାହାରେ ଖାଇବା କଥା କହନା। ଦିଅ ସେଟା।
ପକେଇଲ ସେଟା?
ନା, ପକେଇନି ପା।
ପକେଇଲ? ଆଉ କିଛି ରଖିଲ କଣ ପାଇଁ ରଖିଲ?
ଏଟା ଭଲସେ ଇଏ କରିଦିଅ ଟିକେ। ଦେଖନ୍ତୁ, ମୁଁ ସେ ତିନିଟାକୁ ମିଶ୍ରଣ କରିଦେଉଛି ଏବେ। ଏମିତି ଦେଇଦେବି। ଦେଖିଲ? ଏବେ ଟିକେ ହାଇ କରିକି ଏମିତି ଟାଙ୍ଗିଦେବି।
ଏ ଗୁଲାପ ଜଳ ପଡ଼ିବନି ଏଗୁଡ଼ା ସବୁ?
ହେ, ଗୁଲାପ ଜଳ ମଞ୍ଚୁରିଆନରେ ପଡ଼େ?
ପଡ଼ିବ।
କ'ଣ କହିବି ତମକୁ? ତ ଜଷ୍ଟ ଟିକେ ପାଣିଟା କମିଗଲା ପରେ ଆପଣ ଆପଣଙ୍କ ପ୍ଲେଟ୍କୁ କାଢ଼ିଦେବେ। ମୁଁ ଆପଣଙ୍କୁ ଫାଇନାଲି ଦେଖନ୍ତୁ, ଆମର ରେଡ଼ି ହେଇଗଲା ମଞ୍ଚୁରିଆନ ପ୍ଲେଟ୍। ତ ସେ ଏବେ ମୁଁ ତାଙ୍କୁ ଏବେ ଦେଉଛି ଟେଷ୍ଟ କରିବା ପାଇଁ। ଦେଖିବା ସେ କହିବେ କେମିତି କ'ଣ ଲାଗୁଛି। ଲଙ୍କା ଖାଇବ?
ନା, ଲଙ୍କା ଖାଇ କ'ଣ? ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତାଙ୍କର, ସବୁ ଭଲ ହେଇଛି ତାଙ୍କର। ସତରେ ଲାଗୁଛି ନା ଖାଲି ଏମିତି କହିଦେଉଛ?
ନା, ଭଲ।
ଆଉ ଗୋଟେ ନେଲ।
ନା ନା।
ନେ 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 ନେ।
ନା ନା, ମୁଁ ଏବେ ରୁଟି କରୁଛି।
ଏ ରୁହ, ରୁଟି ରୁହ, ମୁଁ କରୁଛି, ଆସ ନିଅ। ହେଲା, ଗରମ ଗରମ। ଭଲ ହେଇଛି।
ବଢ଼ିଆ ହେଇଛି।
ଲଙ୍କା ଗୋଟେ ଦେବି?
ନା।
ତ ଆମର ଫାଇନାଲି ରେଡ଼ି ହେଇଗଲା ମଞ୍ଚୁରିଆନ ପ୍ଲେଟ୍। ଆପଣମାନେ ବି ଏମିତି ବନେଇ ଖାଆନ୍ତୁ। ଆପଣଙ୍କ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ଲୋକ ସହିତ ସେୟାର କରନ୍ତୁ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ରୁଟି ପୁରା ପୋଡ଼ି ଦେଲିଣି, ତମେ ଆସ, ମୁଁ କରୁଛି, ଆସ ଆସ ଆସ।
ଫାଇନାଲି ଖିଆପିଆ ସରିଗଲା ଏବେ। ଆଜି ସକାଳଠୁ ରାତି ପର୍ଯ୍ୟନ୍ତ ବହୁତ ଖୁସିରେ ଦିନଟା କଟିଗଲା। ଯାହା ସମସ୍ତଙ୍କର ସହାନୁଭୂତି ଏବଂ ମଙ୍ଗଳ ପାଇଁ ଆମେ ଚ୍ୟାନେଲଟାକୁ ଆଗେଇ ଚାଲିଛୁ। ଦେଖାଯାଉ କେତେବେଳେ କ'ଣ ହେବ। ସମସ୍ତଙ୍କ ଆଶୀର୍ବାଦରେ ଆମ ଚ୍ୟାନେଲଟା ଯାଉ ଆଗେଇ ଚାଲିଛି। ଧନ୍ୟବାଦ ସମସ୍ତଙ୍କୁ ମୋର ଏଗେନ୍ ଧନ୍ୟବାଦ। ଆଜିର ଭିଡ଼ିଓ ଏଠିକି ରଖୁଛୁ, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼ରେ। ସେଥିପାଇଁ ସମସ୍ତେ ବିଦାୟ ଦିଅନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।